ଆସିଛି। ତେବେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ ଯିବା। ସୁମନ୍ତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ କଣ ଇଣ୍ଡିକେଟ୍ କରୁଛି ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଆପଣ ଯୋଉଠି ଅଛନ୍ତି ସେଠିକାର କଣ ଆକଳନ?
କାରଣ ନିର୍ବାଚନ କମିଶନଙ୍କ ଅଫିସରେ ଆମ ରିପୋର୍ଟର ତ ଅପଡେଟ୍ କରୁଛନ୍ତି ଏବଂ ଗୋଟେ ଟ୍ରେଣ୍ଡ ଯାଉଛି ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ। କିନ୍ତୁ ଯେହେତୁ ଆମେ ଭୁବନେଶ୍ୱର ବ୍ଲକରେ ରହିଛୁ, ଏଠି 28 ନମ୍ବର ଜୋନ୍, 29 ନମ୍ବର ଜୋନ୍, 30 ନମ୍ବର ଜୋନ୍, ତିନୋଟି ଜୋନ୍ର ଏଠି ଭୋଟ ଗଣତି ଚାଲିଛି। କିନ୍ତୁ ଆଜିର ପାଳି 28 ନମ୍ବର ଜୋନ୍ର, ଏଠି ଯେଉଁଠି ପାଞ୍ଚଟି ପ୍ରାର୍ଥୀ ରହିଛନ୍ତି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଛଅଟି ପଞ୍ଚାୟତ। ତେଣୁ ଛଅଟି ପଞ୍ଚାୟତ ହେଉଛି ଅନ୍ଧାରୁଆ, ଚନ୍ଦକା, ମଳିପଡ଼ା, ଦାରୁଠେଙ୍ଗ, କଣ୍ଟାବାଡ଼, ମେଣ୍ଢାଶାଳ। ତେଣୁ ଛଅଟି ପଞ୍ଚାୟତର ପ୍ରଥମ ରାଉଣ୍ଡର ଭୋଟ ଗଣତି ସରିଯାଇଛି। ତେଣୁ ଗଣତି କହୁଛି ଯେଉଁ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, ବିଜେଡି, ବିଜେପି, ସିପିଆଇଏମ୍ ଏବଂ ବହୁଜନ ସମାଜବାଦୀ ପାର୍ଟିରୁ। ତେଣୁ ସଂଖ୍ୟା କହୁଛି ବର୍ତ୍ତମାନ 193ଟି ଭୋଟ ପାଇଛନ୍ତି ଅଜୟ ପରିଡ଼ା, ଯେ ଅଛନ୍ତି ଭାରତ ଜାତୀୟ କଂଗ୍ରେସର ପ୍ରାର୍ଥୀ, ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି ବିଶ୍ୱନାଥ ପିଙ୍ଗୁଆ, ସେ ପାଇଛନ୍ତି 815। ବିଜୁ ଜନତା ଦଳ ବା ବିଜେଡ଼ିରୁ ଯେ ପ୍ରାର୍ଥୀ ହୋଇଛନ୍ତି ପ୍ରଭାତ ପରିଡ଼ା, ସେ ପାଇଛନ୍ତି 608 ଖଣ୍ଡ ଭୋଟ। ସିପିଆଇଏମ୍ର ଯେ ଅଛନ୍ତି ମାଧବ ବସୁଇ, ସେ ପାଇଛନ୍ତି 85 ଏବଂ ବିଏସ୍ପି ହାତୀ ଚିହ୍ନରୁ ଯେ ଛିଡ଼ା ହୋଇଛନ୍ତି ସେ ପାଇଛନ୍ତି ସୁନୀଲ ତିଉ 8 ଖଣ୍ଡ ଭୋଟ। ଅର୍ଥାତ ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠାରୁ 207 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏଠି କିନ୍ତୁ ଟ୍ରେଣ୍ଡ ଟିକେ ଅଲଗା ରହିଛି, ଅର୍ଥାତ ବିଜେଡ଼ି ସପକ୍ଷରେ, ବିଜେପି ସପକ୍ଷରେ ଏଠି ମତ ଯାଇଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେଉଁଠି ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର ରହିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଠି ମଧ୍ୟ କଡ଼ା ସୁରକ୍ଷାରେ ବନ୍ଧୁକଧାରୀ ପୁଲିସଠୁ ଆରମ୍ଭ କରି ଏବଂ ଯେଉଁମାନେ ଅଛନ୍ତି ଇଲେକ୍ସନ କାଉଣ୍ଟିଂ ଅଥରିଟି ଅଛନ୍ତି, ତେଣୁ ସେମାନେ ମଧ୍ୟ ରହିଛନ୍ତି। କଡ଼ା ସୁରକ୍ଷାରେ ବର୍ତ୍ତମାନ ଭୋଟ ଗଣତି କରାଯାଉଛି। ପ୍ରଥମ ରାଉଣ୍ଡ ଗଣତି ବର୍ତ୍ତମାନ ସରିଯାଇଛି ଏବଂ ଆଉ କିଛି ସମୟ ପରେ ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ ଏଭଳି ଭାବରେ ମଧ୍ୟ ରେଜଲ୍ଟ ଆସିବ। ତେଣୁ ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି 207 ଖଣ୍ଡ ଭୋଟରେ ବିଜେଡି ଠାରୁ ଆଗରେ ରହିଛି। ଇଏ ବର୍ତ୍ତମାନ ଟ୍ରେଣ୍ଡ କହୁଛି। ଅର୍ଥାତ୍ ଯଦି ରାଜ୍ୟର ଚିତ୍ର ଆମେ କହୁଛୁ, ଯାହା ଆପଣ ପଚାରୁଥିଲେ ରାଜ୍ୟର ଚିତ୍ର କଥା, ରାଜ୍ୟର ଚିତ୍ର କିନ୍ତୁ ରହିଛି ଭିନ୍ନ। ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ମତ ବହୁ ସ୍ଥାନରେ ଗଲାଣି ବା ଧୀରେ ଧୀରେ ଟ୍ରେଣ୍ଡ ବର୍ତ୍ତମାନ ତାଙ୍କ ଆଡ଼କୁ ଯାଉଛି, ଅର୍ଥାତ ବିଜେଡି ମେଜରିଟି ସ୍ଥାନରେ ବର୍ତ୍ତମାନ ଆଗରେ ରହିଛି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ